ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିକ୍ସ ଭେଜ୍ କରି, ଯେଉଁଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଘାଣ୍ଟ କହିଲେ ବି ଭୁଲ ହେବନି। ପ୍ରଥମେ ମୁଁ ଏଠି ନେଇଛି ଟମାଟର, ଅଦା, କଞ୍ଚା ଲଙ୍କା, ୟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଆଉ ଏଠି ମୁଁ ସବୁ ପ୍ରକାରର ପରିବା ନେଇଛି। ନଡ଼ିଆକୁ ବି ଛୋଟ ଛୋଟ କରି କାଟି ଦେଇଛି। ମୁଗ, କଳା ଚଣା ତାକୁ ବି ସିଝେଇକିରି ରଖିଦେଇଛି। ତ ଚାଲନ୍ତୁ ଏବେ ବନେଇବା। ପ୍ରଥମେ କରି ପାଉଡ଼ର। ତା ପାଇଁକି ମୁଁ ଏଠି ନେଇଛି ତେଜପତ୍ର, ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ, 6-7ଟା ଲବଙ୍ଗ, 10-12ଟା ଗୋଲମରିଚ, ପାନମଧୁରୀ, ଜିରା, ଧନିଆ। ଦେଖନ୍ତୁ, ପ୍ରଥମେ ମୁଁ ସବୁ ପ୍ରକାର ମସଲା ପକାଇ ଦେଇକିରି ଡ୍ରାଏ ରୋଷ୍ଟ କରିନେବି। ଭଲକି ରୋଷ୍ଟ ହେଲା ପରେ ଏବେ ମୁଁ ଦେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣଙ୍କ ହିସାବରେ ଆପଣ ନେଇପାରିବେ, ଯେତିକି ରାଗ ଖାଇବେ ଲଙ୍କାର କ୍ୱାଣ୍ଟିଟି ସେତିକି ଅଳ୍ପ ବହୁତ କରିକିରି ନେଇପାରିବେ। ବର୍ତ୍ତମାନ ଏସବୁ ଡ୍ରାଏ ରୋଷ୍ଟ ବହୁତ ଭଲ ଭାବରେ ହେଇସାରିଛି। ଆକୁ ମୁଁ ପାଉଡ଼ର ବନେଇକିରି ରଖିଦେବି। ଇଏ କରି ପାଉଡ଼ର ଆପଣ ପ୍ରତ୍ୟେକ ସବଜିରେ ବି ପକାଇ ପାରିବେ। ବର୍ତ୍ତମାନ ମୁଁ କଡ଼େଇରେ ନେଉଛି ଅଳ୍ପ ତେଲ। ତେଲ ଗରମ ହେଲା ପରେ ସବୁ ପ୍ରକାର ପରିବା ଯେଉଁ କାଟିକିରି ରଖିଥିଲି ସବୁ ନର୍ମାଲ୍ ଫ୍ରାଏ କରିନେବି ପ୍ରଥମେ। ଦେଖନ୍ତୁ, ମୁଁ ଏଠି କେତେ ପ୍ରକାର ପରିବା ସବୁ ନେଇଛି। ବନ୍ଧାକୋବି ନେଇଛି, ଫୁଲକୋବି, ବଡ଼ ଆଳୁ, ସାରୁ, ଆଳୁ, ସିମ, ମଟର, ଗାଜର, ଛୋଟ ଛୋଟ ନଡ଼ିଆ କୋବି କାଟିକିରି ରଖିଦେଇଛି। କେବଳ ବାଇଗଣକୁ ଛାଡ଼ିକି ବାକି ସବୁ ପ୍ରକାର ପରିବା ମୁଁ ଏଠି ମିଶାଇଛି। ପରିବାକୁ ବେଶୀ ବି ଭାଜିବିନି, ଅଳ୍ପ ଭାଜିକିରି ବାହାର କରିନେଉଛି। ସପ୍ତାହକୁ ଥରେ ତ ମିକ୍ସ ଭେଜିଟେବୁଲ୍ କରି ଖାଇବା ନିହାତି ଦରକାର। ଦେଖନ୍ତୁ, ପରିବା ବି ବେଶୀ ଭାଜିନି ମୁଁ। ଏବେ ମୁଁ କଡ଼େଇରେ ନେବି ଅଳ୍ପ ତେଲ। ତେଲରେ ପ୍ରଥମେ ପକାଇବି ତେଜପତ୍ର, ଅଳ୍ପ ଜିରା। ଜିରା ଭଲ ଭାବରେ ଫୁଟିଲା ବେଳକୁ ଏବେ ମୁଁ ଦେବି କସ୍ତୁରୀ ମେଥି। ତେଲରେ କସ୍ତୁରୀ ମେଥି ପକାଇଲେ ଟେଷ୍ଟ ବହୁତ ଭଲ ଆସେ। ଆଉ ଏବେ ଦେଉଛି ମୁଁ ଲୁଣ, ଟେଷ୍ଟ ହିସାବରେ ଲୁଣ ପକାଇଲି, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର। ସବୁକିଛି ମୁଁ ସିମ୍ କରିକିରି କରୁଛି, କାହିଁକିନା ମସଲା ନହେଲେ ପୋଡ଼ିଯିବ। ତେଲରେ ସବୁ ପ୍ରକାର ପରିବା ମସଲା ଏଥିପାଇଁକି ପକାଇ ଦିଏ, କଲର୍ ବହୁତ ବଢ଼ିଆ ଆସେ। ବର୍ତ୍ତମାନ ମୁଁ ଦେଲି ଟମାଟର, ଅଦା, କଞ୍ଚା ଲଙ୍କାର ପେଷ୍ଟ। ଅଳ୍ପ ଟିକେ ଟିକେ ପାଣି ଦେଇକିରି ମସଲାକୁ ଭଲ ଭାବରେ କଷିଦେବି। ଏବେ ମୁଁ ପକାଉଛି ଯେଉଁ କରି ପାଉଡ଼ରଟା ମୁଁ ଘରେ ବନେଇଥିଲି। କରି ପାଉଡ଼ର, ଗରମ ମସଲା କହିଲେ ବି କିଛି ଭୁଲ ହେବନି, କାହିଁକିନା ସବୁ ପ୍ରକାର ଗରମ ମସଲା ମୁଁ ଏଠି ୟୁଜ୍ କରିଛି। ଦେଇକିରି ଭଲ ଭାବରେ ମସଲାକୁ କଷିଦେବି। ବର୍ତ୍ତମାନ ଦେଖିପାରୁଥିବେ, ମସଲା ବହୁତ ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ସବୁ ପ୍ରକାରର ପରିବାକୁ ପକାଇକିରି ମିକ୍ସ କରିବି। ମୁଗ, କଳା ଚଣା ସିଝେଇକିରି ରଖିଥିଲି, ଏବେ ତାକୁ ବି ପକାଇ ଦେଉଛି ଆଉ କିଛି ପାଣି ଦେଇ ଦେଉଛି ପରିବାଟା ସିଝିବା ପାଇଁକି। ଆଉ ଉପରେ ଦେବି ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ଦେଇକିରି ପକାଇ ଦେଉଛି। ଟମାଟର, ଅଦା, କଞ୍ଚା ଲଙ୍କାର ପେଷ୍ଟ ଅଲରେଡ଼ି ମୁଁ ଦେଇଛି। ଏଠି ମୁଁ ଗୋଟେ ଟମାଟର ସେଥିପାଇଁକି ନେଲି, ତରକାରୀର ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁକି। ଏବେ ମୁଁ କିଛି ସମୟ ପାଇଁକି ଘୋଡ଼େଇକିରି ରଖିଦେବି। ପରିବା ତା ଭିତରେ ସିଝିଯିବ। ଦେଖନ୍ତୁ, ପରିବା ସିଝି ସାରିଛି। ବର୍ତ୍ତମାନ ମିକ୍ସ ଭେଜ୍ କରି ବି ପ୍ରସ୍ତୁତ ହେଇସାରିଛି। ଏବେ ଉପରେ ଟିକେ ଧନିଆ ପତ୍ର ଆଉ କିଛି ଗରମ ମସଲା ଟିକେ, ଯେଉଁଟାକି ମୁଁ ବନେଇଥିଲି। ଗରମ ମସଲା ପକାଇଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ତରକାରୀକୁ ବି କିଛି ସମୟ ପାଇଁକି ବନ୍ଦ କରିକିରି ଘୋଡ଼େଇକିରି ରଖିଦେବି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି mix veg curry. Thank you.